ପ୍ରାୟ 11 କିଲୋମିଟର ଲମ୍ବର ତ୍ରିରଙ୍ଗା ପତାକା ଚାଲିଛି ତିଆରି। ରାତି ଦିନ ଏକ କରି ଗତ 2 ମାସରୁ ଅଧିକ ସମୟ ଧରି ପ୍ରସ୍ତୁତ କରୁଛନ୍ତି 8 ଜଣ କାରିଗର। ଲକ୍ଷ୍ୟ, ଆସନ୍ତା ସ୍ୱାଧୀନତା ଦିବସରେ ରାଉରକେଲାରେ ଉଡ଼ିବ ଏହି ପତାକା। ଏଭଳି ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି ରାଉରକେଲାର ସ୍ମାଇଲ୍ ଫର୍ ଏଭର ନାମକ ଅନୁଷ୍ଠାନ। ପତାକା ପାଇଁ ପ୍ରାୟ 29,000 ମିଟର କପଡ଼ା ଆବଶ୍ୟକ ହୋଇଥିବା ବେଳେ ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 11 ଲକ୍ଷ ଟଙ୍କା। ଦିନକୁ ପ୍ରାୟ 8ରୁ 10 ଘଣ୍ଟା ଧରି ପତାକା ତିଆରିରେ ବ୍ୟସ୍ତ ଅଛନ୍ତି କାରିଗର।
ଖୁସି ଲାଗୁଛି, କାରଣ ଆଗରୁ ଆମେ ୟୁନିଫର୍ମ ତିଆରି କରୁଥିଲୁ, ବହୁତ ନୂଆ ନୂଆ ଡିଜାଇନର ସ୍କୁଲ ଡ୍ରେସ୍ ବି ତିଆରି କରୁଥିଲୁ। କିନ୍ତୁ ଏବେ ଆମେ ଜାତୀୟ ପତାକା ସିଲେଇ କରି ବହୁତ ଗର୍ବ ନିଜକୁ ଅନୁଭବ କରୁ। ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଏମିତି ଗୋଟେ କାମ ହେଉଛି, ଯେଉଁଟାକି ଆମେ ନିଜେ ତିଆରି କରିବା ପାଇଁ ଏଇଟା ସୁଯୋଗ ପାଇଛୁ, ସେଟା ପାଇଁ ଆମେ ବହୁତ ଖୁସି।
ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଏକତାର ଡୋରିରେ ବାନ୍ଧିବାକୁ କରାଯାଇଛି ଏହି ପ୍ରୟାସ। ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନର ସଦସ୍ୟମାନଙ୍କୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶ୍ରା ଛକଠାରୁ ଡିପିଏସ୍ ସ୍କୁଲ ଛକ ଯାଏ ପ୍ରାୟ 40,000 ଲୋକେ ହ୍ୟୁମାନ୍ ଚେନ୍ରେ ରହିବେ। ଏହା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଦେଖନ୍ତୁ, ରାଉରକେଲା ହେଉଛି ଗୋଟେ ଏକତାର ସହର। ଏଇ ଏକତାର ସହରକୁ ଏକତ୍ରିତ କରିବା ପାଇଁ ଗୋଟେ ଜାଗାରେ ଆଉ ରାଉରକେଲାକୁ ବିଶ୍ୱରେ ପ୍ରସିଦ୍ଧ କରିବା ପାଇଁ ଏଇଟା ଗୋଟେ ଛୋଟ ଉଦ୍ୟମ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନର। ଆମେ ସେଥିପାଇଁ ଏଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ରେଜିଷ୍ଟର କରିବା ପାଇଁ ଆମର ଏଇଟା ଗୋଟେ ଇନିସିଏସନ୍ ଥିଲା ଆଉ ଆମେ ଅଲରେଡ଼ି ଏଇଟା ରେଜିଷ୍ଟର ବି କରିଦେଇଛୁ।
11 କିଲୋମିଟର ବ୍ୟାପୀ ଜାତୀୟ ପତାକା ଡିସପ୍ଲେ କରାଯିବ ରାଉରକେଲାର ରିଙ୍ଗ ରୋଡ଼ରେ। ବହୁତ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହେଇଛନ୍ତି। ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ। ସମସ୍ତେ ଦେଶାତ୍ମବୋଧ ବିଷୟରେ ଶିଖିବେ। ଅଗଷ୍ଟ 15ରେ ଏହି ଆୟୋଜନ କରାଯାଇଥିବାରୁ ମୁଁ ଗୁରୁ ହିସାବରେ ସନ୍ତୋଷ ବିଶ୍ୱାଳକୁ ବହୁତ ଆଶୀର୍ବାଦ କରୁଛି।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।